ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଫୁଲକୋବି ରେସିପି। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ବନାଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ତା ପାଖୁଡ଼ା ଗୁଡ଼ିକ ଏମିତି କାଟି ନେଇଛି ମିଡ଼ିୟମ୍ ସାଇଜ୍ କରିକି। ତାପରେ କ'ଣ କରିବା, ଏମିତି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଛି। ସେଥିରେ ଏବେ ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଦେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ତାପରେ ରଖିଥିବା ଏହି ଫୁଲକୋବିକୁ ଏଥିରେ ଦେଇକି 5-7 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। କଭର୍ କରିବେ ନାହିଁ, ଏମିତି ଖୋଲା ରଖିକି ଟିକେ ଏପଟ ସେପଟ କରିକି ଏଇ ଫୁଲକୋବିକୁ 5-7 ମିନିଟ୍ ଏଇ ପାଣିରେ ଫୁଟେଇ ନେବେ। ଫୁଲକୋବିକୁ ଅଧିକ ସମୟ ପାଣିରେ ଫୁଟେଇବେ ନାହିଁ, କେବଳ 5-7 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଫୁଟେଇ ନେବେ। ତାପରେ ଗ୍ୟାସ୍ ଅଫ୍ କରିନେବେ। ଏବେ କ'ଣ କରିବା, ଏବେ ଗୋଟେ ମୁଁ ଏମିତି ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ଗୋଟେ କପ୍ ଭଳି ମୁଁ ଦହି ଦେଇଦେଇଛି। ତାପରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଳ୍ପ କିଛି କସ୍ତୁରୀ ମେଥି ଦେଇକି ଏମିତି ଗୋଳେଇ ନେବା। ତାପରେ ସେପଟେ ଦେଖି ନେବା, ଆମର ଆ ଭିତରେ 5 ମିନିଟ୍ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ସେହି ଫୁଲକୋବିକୁ ଆମେ ପାଣିରୁ ଛାଣି ନେବା। ଏବେ ସେହି ଫୁଲକୋବିକୁ ଏଥିରେ ଦେଇକି ଏମିତି ଗୋଳେଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଆପଣ ଥରେ ଏହି ଉପାୟରେ ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ମୁଁ କଡ଼େଇ ବସେଇ ନେଇଛି ଏବଂ ସେଥିରେ କିଛି ସୋରିଷ ତେଲ ଦେଇଦେଇଛି। ଏବେ ଅଳ୍ପ କିଛି ଜିରା ଦେଇକି ଫୁଟେଇ ନେବା। ଜିରା ଫୁଟି ଆସିଲେ ଏଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ଏବେ ଅଦା ରସୁଣକୁ ଏମିତି ଟିକେ କଷି ନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଅଦା ରସୁଣକୁ ଏମିତି କଷି ନେଉଛି। ଏବେ ଏଠି କିଛି ଗ୍ରୀନ୍ ମଟରକୁ ଦେଇକି ଭାଜି ନେବା। ଗ୍ରୀନ୍ ମଟରକୁ ଦେଇକି 3-4 ମିନିଟ୍ ଏମିତି ମସଲାରେ ଭାଜି ନେବେ। ତାପରେ କ'ଣ କରିବେ, ମଟର ଆମର ଟିକେ ଭାଜି ହେଇ ଆସିଲେ ଏବେ ରଖିଥିବା ସେଇ ଫୁଲକୋବିକୁ ଦେଇଦେବା। ଫୁଲକୋବିକୁ ଦେବା ସଙ୍ଗେ ସଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ ଏବଂ ଲୋରେ ରଖିକି ସେହିପରି ଭାଜି ନେବେ 3-4 ମିନିଟ୍। ତାପରେ କଭର୍ କରିନେବେ। ଯେହେତୁ 30% ଆମର ଫୁଲକୋବି କୁକ୍ ହେଇଯାଇଛି, ସେଥିପାଇଁ ବେଶୀ ସମୟ ନେବ ନାହିଁ। ଏବେ ଏମିତି ଗୋଳେଇ ସାରିଲା ପରେ ଏବେ କଭର୍ କରିନେବା ଏବଂ ମଝିରେ ମଝିରେ କାଢ଼ିକି ଏମିତି ଦେଖୁଥିବା। ଏବେ ଗୋଟେ ଟମାଟୋକୁ ମୁଁ ଏଠି ଦେଇଦେଇଛି। ମୁଁ ଟମାଟୋକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିଛି ଏବଂ ଗୋଟେ ବଡ଼ ଟମାଟୋକୁ ମୁଁ ଏଠି କାଟିକି ଦେଇଦେଇଛି। ତାପରେ କ'ଣ କରିବା, ଏଠି ମୁଁ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଇଦେଉଛି, କାହିଁକି ନା ଆମେ ଆଗରୁ ଲୁଣ ଦେଇଥିଲେ, ସେଥିପାଇଁ ଆପଣ ଦେଖିକି ଦେବେ ଆପଣଙ୍କ ସ୍ୱାଦ ଅନୁସାରେ। ତାପରେ ଏବେ ଆଉ ଟିକେ ମୁଁ କଭର୍ କରି ନେଉଛି। ଏବେ ମଝିରେ ମଝିରେ ଏମିତି କଭର୍ ଖୋଲିକି ଦେଖୁଥିବେ, ଏମିତି ଟିକେ ଏପଟ ସେପଟ କରି ନେଉଥିବେ, ପୁଣି ଆଉ ଟିକେ କଭର୍ କରିନେବେ। ଯେପର୍ଯ୍ୟନ୍ତ ଆମର ଏଇ ପାଣି ଶୁଖା ଶୁଖା ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିକି ଭାଜି ନେବେ। ଏବେ ପାଖାପାଖି ଆମର ହେଇ ଆସିଲାଣି। ଦେଖନ୍ତୁ କେତେ ଶୁଖା ଶୁଖା ହେଇଯାଇଛି। ଆମର ଏହି ଫୁଲକୋବି ରେସିପିଟି ଏମିତି ହିଁ ବନିବ ଏବଂ ଆପଣ ଏହି ରେସିପିଟିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏବେ ହେଇ ଆସିଲାଣି। ଏବେ ଏଠି ଗ୍ୟାସ୍ ଅଫ୍ କରିଦେବା ଏବଂ ଲାଷ୍ଟରେ ଅଳ୍ପ କିଛି ଧନିଆ ପତ୍ର କାଟିକି ଦେଇଦେବା। ଏବେ ଧନିଆ ପତ୍ରକୁ ଦେଇକି ଗୋଳେଇ ନେବା। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।